କେନ୍ଦ୍ରରେ ପ୍ରତିଷ୍ଠିତ ମୋଦି ସରକାରଙ୍କର ତୃତୀୟ ପାଳିର ଯେଉଁ ପ୍ରଥମ ବର୍ଷ ପୂରଣ ହେବା ପାଇଁ ପୂରଣ ହେଇଛି ଗତକାଲି। ଏବଂ ଏହି ଅବସରରେ ଯଦି ଆମେ ଦେଖିବା, ଲୋକଙ୍କର ତାଙ୍କର ଜୀବନଶୈଳୀ, ଲାଇଫଷ୍ଟାଇଲ୍ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ବହୁତ ଗୋଟାଏ ପରିବର୍ତ୍ତନ ହେଇଛି। ତା ଭିତରେ ବିଭିନ୍ନ ଯୋଜନା, ଯେପରିକି ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି କୃଷକମାନଙ୍କୁ ସଶକ୍ତକରଣ କରିବାରେ, ଏବଂ ସର୍ବୋପରି ଯେଉଁମାନେ ଦିନ ଥିଲା "ରୋଟି କପଡ଼ା और ମକାନର ଯେଉଁ ନାରା, ଇଏ ଶବ୍ଦର କଥାକୁ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରା ପରେ ମଧ୍ୟ ସାଧାରଣ ଗରିବ ଲୋକମାନଙ୍କୁ ସେମାନଙ୍କୁ ଛାତ ଘରଟିଏ ଦେବାର ବଡ଼ କଷ୍ଟ ଥିଲା ଏବଂ ସ୍ୱପ୍ନ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ କରିବା, ସ୍ୱଚ୍ଛ ଭାରତ ଯୋଜନାରେ ଯେଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେଇ ଭାରତବର୍ଷର ବିଭିନ୍ନ ସହରଠାରୁ ଆରମ୍ଭ କରି, ବଜାରଠୁ ଆରମ୍ଭ କରି ପଞ୍ଚାୟତର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା, ନୂତନ ଜାତୀୟ ଶିକ୍ଷାନୀତି 2020କୁ ଆଡପ୍ଟ କରିବା, ଜନଧନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ସେଥିରେ DBT ମାଧ୍ୟମରେ ଲୋକଙ୍କର ବିଭିନ୍ନ ଯୋଜନାକୁ ତାଙ୍କର ଆକାଉଣ୍ଟସକୁ ପଠାଇବାରେ ଏକ ରେକର୍ଡ଼ ପରିମାଣର ଐତିହାସିକ ଏକ ସଫଳ ରୂପାୟନ କରିବା, ବେଟି ବଚାଓ ବେଟି ପଢ଼ାଓ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟାଏ ଝିଅର ସୁରକ୍ଷା ସହିତ ତାକୁ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବା, ଏଇଭଳି ଭାବରେ ଅନେକ ଯୋଜନା ଅଛି, ଯାହାକି ଆଜି ଭାରତବର୍ଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ଆଜି ବହୁତ ବଡ଼ ଭୂମିକା ମୋଦିଜୀଙ୍କ ସରକାର ଦ୍ୱାରା ଇଏ ସମ୍ଭବ ହୋଇପାରିଛି।